ନିଶା କାରବାର ସହିତ ବଲିଉଡ ସମ୍ପୃକ୍ତ କି? ବଲିଉଡ ହିରୋଙ୍କର ଷ୍ଟାଇଲ ଆମ ଜୀବନକୁ ପ୍ରଭାବିତ କରିଥାଏ। ଦର୍ଶକ ବନ୍ଧୁ, ହିରୋଙ୍କ ଡାଇଲଗ ଆମକୁ ପ୍ରେରଣା ଦିଏ ଆଉ ବଲିଉଡ ହେଉଛି ବିଶ୍ୱସ୍ତରରେ ଭାରତକୁ ପହଞ୍ଚାଇବାର ଏକ ବଡ଼ ମାଧ୍ୟମ। କିନ୍ତୁ ପ୍ରଶ୍ନ ହେଉଛି, ବଡ଼ ବଡ଼ ହିରୋ ଆଉ ହିରୋଇନ ମାନେ ନିଶା କାରବାରରେ ସମ୍ପୃକ୍ତ ଅଛନ୍ତି କି? ଆଉ ଭିତରେ ଭିତରେ ବଲିଉଡ ନିଶାରେ ଝୁମୁଛି କି? ଏହାରି ଭିତରେ କରଣ ଜୋହରଙ୍କ ଏକ ପାର୍ଟିର ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ବଲିଉଡର ନାମୀ ଦାମୀ କଳାକାର ଏକ ଅସ୍ୱାଭାବିକ ଢଙ୍ଗରେ ନଜରକୁ ଆସୁଛନ୍ତି। ସୁଶାନ୍ତ ସିଂ ରାଜପୁତଙ୍କର ମୃତ୍ୟୁ ମାମଲାର ଛାନଭିନ ସମୟରେ ଯେତେବେଳେ ବଲିଉଡର ଡ୍ରଗ୍ସ କନେକ୍ସନ ଘଟଣା ପଦାକୁ ଆସିଛି, ପୁଣି ଚର୍ଚ୍ଚାକୁ ଫେରିଛି 2019ର ଏହି ଭାଇରାଲ ଭିଡ଼ିଓ। ପ୍ରଶ୍ନ ହେଉଛି, ନିଶାରେ ଝୁମୁଛି କି ବଲିଉଡ? ବଲିଉଡର ତାରକାମାନେ ନିଶା କାରବାରରେ ସମ୍ପୃକ୍ତ ଅଛନ୍ତି କି? ଦର୍ଶକ ବନ୍ଧୁ, ଆପଣଙ୍କୁ ମନେ ପକାଇବା ପାଇଁ ଚାହିଁବି ଯେ ଭୁବନେଶ୍ୱରରେ ଭଲ ଗଞ୍ଜେଇ ମିଳେ ବୋଲି ଏହି ବଲିଉଡ ଷ୍ଟାରଙ୍କର ହ୍ୱାଟ୍ସଆପ୍ ଚାଟ୍ରୁ ଜଣାପଡ଼ୁଥିଲା। ଅର୍ଥାତ୍ ଭୁବନେଶ୍ୱର ମଧ୍ୟ ବଲିଉଡର ନାମୀ ଦାମୀ କଳାକାରଙ୍କ ସହିତ ସମ୍ପୃକ୍ତ। ଏଠି ଭଲ ଗଞ୍ଜେଇ ମିଳେ ଏବଂ ଗୋଆରେ ଭଲ ନିଶା ମିଳେ। ଏସବୁ ଖବର ଏବଂ ଏସବୁ କନେକ୍ସନ୍ ରହିଛି ବଲିଉଡ ସହିତ। ପିଙ୍କି ଆମ ସହିତ ଅଛନ୍ତି, ଶୀତ ମ୍ୟାଡ଼ାମ୍ ପ୍ରୀତି ନାୟକ ଆମ ସହିତ ଅଛନ୍ତି। ମୁଁ ପିଙ୍କିଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଆପଣ ଭାବୁଛନ୍ତି କି ବଲିଉଡ ସତରେ ନିଶାରେ ଝୁମୁଛି? ଯେଉଁମାନଙ୍କର ବଡ଼ ବଡ଼ ପରିଚୟ ଆମ ପାଖରେ ଅଛି, ସେମାନେ ଭିତରେ ଭିତରେ ନିଶା କାରବାରରେ ସମ୍ପୃକ୍ତ?
ଦେଖନ୍ତୁ, ସେଇଟାକୁ ମାନେ ସେଟା ତ ତଦନ୍ତ ସାପେକ୍ଷ କଥା, କିନ୍ତୁ ବଲିଉଡରେ ଯେ ଡ୍ରଗ୍ର ଲିଙ୍କ, ମାନେ ନିଶା କାରବାର ହଉନି କିମ୍ବା ସେଥିରେ ଡ୍ରଗ୍ସ ର ଯୋଉ ଡ୍ରଗ୍ସରେ ସେମାନେ କବଳିତ, ଡ୍ରଗ୍ସର ଇଏରେ, ସେଇଟାକୁ ଆମେ ଅସ୍ୱୀକାର କରିପାରିବାନି। କାରଣ ବର୍ତ୍ତମାନ ତାର ବହୁତ ଗୁଡେ ଆମେ ଦେଖୁଛେ, ଅନେକ ଗୁଡିଏ ଦିଗ ଦେଖୁଛେ ଏବଂ ବହୁତ ଗୁଡେ ଗୋଟେ ପରସ୍ତ ପରେ ପରସ୍ତ ବହୁତ ଜିନିଷ ପଦାକୁ ବାହାରୁଛି। ତେଣୁ ଆଉ ବଲିଉଡରେ ଡ୍ରଗ୍ସର ଯୋଉ ଚଳଣି ଅଛି, ସେଇଟା ଗୋଟେ ନୂଆ କଥା ବି ନୁହେଁ। ଆମେ ସଞ୍ଜୟ ଦତ୍ତକୁ ନିଅନ୍ତୁ, ବହୁତ ଡ୍ରଗ୍ସ ଆର୍ଟିଷ୍ଟ, ମାନେ ଯୋଉମାନେ ଆର୍ଟିଷ୍ଟ ଅଛନ୍ତି, ସେମାନେ କହିଛନ୍ତି ବି ଯେ ସେମାନେ ଡ୍ରଗ୍ସରେ କିଭଳି ମାନେ ଡ୍ରଗ୍ସ ମାନେ ଆଡିକ୍ସନରେ ଫସିଛନ୍ତି ଏବଂ ତାପରେ ମଧ୍ୟ ବାହାରିବାକୁ ଚେଷ୍ଟା କରିଛନ୍ତି। ତେଣୁ ଗୋଟେ ଆର୍ଟିଷ୍ଟକୁ, ଆର୍ଟିଷ୍ଟ ଏବଂ ଡ୍ରଗର ଲିଙ୍କଟା କେବେ ବି ମାନେ ଆମେ ତାକୁ ଅସ୍ୱୀକାର କରିପାରିବା, ଏଇଟା ଗୋଟେ ନୂଆ କଥା ନୁହେଁ। କିନ୍ତୁ ବର୍ତ୍ତମାନ ଯୋଉ ସମୟ ଆସିଛି, ଗୋଟେ ରାମ୍ପେଣ୍ଟ ଲାଗୁଛି, କାରଣ ଏଇଟା ଦେଶର କୋଣ ଅନୁକୋଣ
କିନ୍ତୁ ପିଙ୍କି, ମୁଁ ଜାଣିବା ପାଇଁ ଚାହିଁବି, ଆମେ କ'ଣ ଡ୍ରଗ୍ସ ବା ନିଶା କାରବାର ଯଦି ଜାଣିବା ପାଇଁ ଚାହୁଁ, ଆମକୁ କେବଳ ବଲିଉଡକୁ ଯିବାକୁ ପଡ଼ିବ? ଭୁବନେଶ୍ୱରର ଗଳି ଗଳିରେ କ'ଣ ଆପଣ ନିଶାଡ଼ିମାନଙ୍କୁ ଦେଖୁନାହାନ୍ତି? ଆପଣ କ'ଣ ନିଶା କାରବାରରେ ସମ୍ପୃକ୍ତ ଯୁବକ ଯୁବତୀମାନଙ୍କୁ ଦେଖୁନାହାନ୍ତି? ଏଥିପାଇଁ କ'ଣ କେବଳ ମୁମ୍ବାଇ ଆଉ ବଲିଉଡ ଆଡ଼କୁ ଆମକୁ ଯିବା ପାଇଁ ପଡ଼ିବ?
ଏ ବିଲକୁଲ ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି ମୁଁ ସେଇଟା ହିଁ କହିବାକୁ ଚାହୁଁଥିଲି ଯେ ବର୍ତ୍ତମାନ ଏମିତି ଗୋଟେ ସମୟ ଆସିଯାଇଛି, ମାନେ ଆହୁରି ମାନେ ଇଜି ହେଇଗଲାଣି ଜିନିଷ। ଯେତେବେଳେ ଆମେ ବଲିଉଡ କଥା ମୁଁ ଯୋଉ କହିଲି, ସେତେବେଳେ ଯେତେବେଳେ ବଲିଉଡ କଥା କହିଲି, ମୁଁ ପ୍ରଥମେ ଆପଣଙ୍କୁ କହିବାକୁ ଚାହୁଁଛି ଯେ ବଲିଉଡରେ ନିଶା କାରବାର ମାନେ ଯୋଉ ଲିଙ୍କଟା, ଏଇଟା ନୂଆ ନୁହେଁ, କିନ୍ତୁ ବର୍ତ୍ତମାନ ବହୁତ ରାମ୍ପେଣ୍ଟ ହେଇଗଲାଣି। ଏବଂ ବଲିଉଡ କଥା ଯଦି ହାଇଲାଇଟ ହଉଛି ଏଥିପାଇଁ, କାରଣ ଦେଖନ୍ତୁ, ଗୋଟେ କଳାକାର, ସିନେମା, ଇଏ ଗୋଟେ ସମାଜ ଉପରେ ଗୋଟେ ବହୁତ ବଡ ପ୍ରଭାବ ଥାଏ ଏଇ ଜିନିଷର। ଗୋଟେ ସାଧାରଣ ଗୋଟେ ଗାଁର ଯୁବକଟିଏ ହେଲା କି ଗୋଟେ ଆମେ ଗୋଟେ ସାଧାରଣ ଲୋକ ଗୋଟେ ସିନେମାର ହିରୋକୁ ବହୁତ ଆଇଡିଆଲ ଭାବନ୍ତି, ସେମାନେ ତାକୁ ନେଇକି ହିଁ ବହୁତ କିଛି ସ୍ୱପ୍ନ ଦେଖନ୍ତି।
କିନ୍ତୁ ସିନେମା ହିରୋ ଆଉ ହିରୋଇନ ମାନେ ତ ଆମ ଆଗରେ ନିଶା ଖାଉନାହାନ୍ତି, ସେମାନେ ତାଙ୍କ ବ୍ୟକ୍ତିଗତ ଜୀବନରେ ନିଶା ଖାଉଛନ୍ତି। କାହିଁକି ତାକୁ ଏକ ବଡ଼ ଧରଣର ଇସ୍ୟୁ ବନାଯାଉଛି ଏବଂ ଆମେ ଓଭର ସିମ୍ପ୍ଲିଫାଏ କରୁଛେ, ଗୋଟେ ଇସ୍ୟୁର ଗୁରୁତ୍ୱକୁ ଆମେ କମେଇ ଦଉଛେ, ଯଦି ଆମେ କହିବା ଯେ ବଲିଉଡରେ କେବଳ ନିଶା କାରବାର ହୁଏ? ମ୍ୟାଡ଼ାମ ପ୍ରୀତି ନାୟକ, ଆପଣଙ୍କ ମତାମତ ଜାଣିବା ପାଇଁ ଚାହିଁବି।
ନମସ୍କାର। ପ୍ରଥମେ ଆପଣ ଦେଖୁଥିବା ସବୁ ଦର୍ଶକ ମାନଙ୍କୁ ବି। ଆଉ ବହୁତ ସୁନ୍ଦର ଟପିକ ଆପଣ ଆଜି ବାଛିଛନ୍ତି, ଆଉ ଯୋଉଟା କି ବର୍ତ୍ତମାନ ଡେଲି ନ୍ୟୁଜରେ ବି ଆମେ ଏଇ ଜିନିଷଟାକୁ ଡେଲି ଡେଲି ବର୍ତ୍ତମାନ କଣ୍ଟିନ୍ୟୁଅସ 2 ମନ୍ଥ ହେଲାଣି ଆମେ ଦେଖି ଚାଲିଛନ୍ତି। ଡ୍ରଗ୍ସଟା ଯୋଉ ବିଷୟରେ ଆପଣ ଆଲୋଚନା କରୁଛନ୍ତି, ମୁଁ ଯେହେତୁ ମଦ ଆନ୍ଦୋଳନ ସହିତ ଜଡିତ, ମଦ ଆଉ ଡ୍ରଗ୍ସ କଣ ଦିଟା ଯାକ ପୁରା ସମ୍ପୂର୍ଣ୍ଣ ଏକ, ମୁଁ କହିବି ଗୋଟେ ଭଳିଆ ଜିନିଷ।
ମଦ ଖାଇକି ଯେମିତି ଲୋକ ଉତ୍ପାତ ହଉଛନ୍ତି, ହଇରାଣ ହଉଛନ୍ତି, ଡ୍ରଗ୍ସ ଖାଇକି ବର୍ତ୍ତମାନ ଡ୍ରଗ୍ସଟା ଗୋଟେ ମୁଁ କହିବି ବଡ ବଡ ଲୋକ ଯୋଉମାନେ ଅଏସ କରୁଛନ୍ତି, ଯାହା ପାଖରେ ବହୁତ ପଇସା ଅଛି, ସେମାନେ ବର୍ତ୍ତମାନ ଏଇଟା ନୂଆ ଷ୍ଟାଇଲ ଜିନିଷ ଆଣିଛନ୍ତି ସମାଜକୁ, ନୂଆ ଷ୍ଟାଇଲରେ ସେମାନେ ଇଏ କରୁଛନ୍ତି। ଆଉ ଯୋଉ ବଲିଉଡ କଥା କହୁଛନ୍ତି, ବହୁତ ପୂର୍ବରୁ ଆମେ ଦେଖିଛୁ, ସେ ସଞ୍ଜୟ ଦତ୍ତ କୁହନ୍ତୁ, ଫରଦିନ ଖାଁ କୁହନ୍ତୁ, ବହୁତ କଳାକାର ଡ୍ରଗ୍ସ ଖାଇକି ବହୁତ ସମୟରେ ଧରା ପଡିଛନ୍ତି ଆଉ ତାଙ୍କ କ୍ୟାରିୟର ବି ସେଇଥିରେ ବି ଖରାପ ହେଇଛି, ଆଉ ଯୋଉଟା କି ମାନେ ସମାଜ ପାଇଁ ବହୁତ ଖରାପ। ଏଇଟା କେବେ ବି ମୁଁ କହିବିନି ଯେ ଏଇଟା ଭଲ ଜିନିଷ। ଏଇଟା ସୁଶାନ୍ତଙ୍କର
ତ ଭୁବନେଶ୍ୱରରେ ଡ୍ରଗ୍ସ କାରବାର ସମ୍ପର୍କରେ ଆପଣଙ୍କର କ'ଣ ଅଭିଜ୍ଞତା ରହିଛି ମ୍ୟାଡାମ?
ନିହାତି, କାରଣ ଭୁବନେଶ୍ୱର କଣ, ମୁଁ ତ ମଦ ବିରୋଧୀ ଆନ୍ଦୋଳନରେ ଓଡ଼ିଶାର ପ୍ରତ୍ୟେକ ଛୋଟ ଛୋଟ ଗାଁକୁ ବି ଯାଇଛି, ଗାଁ ଗହଳି ବସ୍ତି ପଞ୍ଚାୟତକୁ ବି ଯାଇଛି। ସେଠି ବି ମୁଁ ଦେଖିଛି ଯୋଉଠି ଲୋକଙ୍କ ପାଖେ ଖାଇବାକୁ ନାହିଁ, ଅଥଚ ତାଙ୍କ ପାଖେ ଡ୍ରଗ୍ସ ବର୍ତ୍ତମାନ ପହଞ୍ଚି ଗଲାଣି। ମଦ ତ ସମ୍ପୂର୍ଣ୍ଣ ଯେମିତି ପାଣି ବି ମିଳୁନି ଭଲ ପାଣି, କିନ୍ତୁ ମଦ ସେଠି ମିଳିଯାଉଛି। ତେଣୁକରି ମଦ ଆଉ ଡ୍ରଗ୍ସ ଭୁବନେଶ୍ୱର କଣ, ଭୁବନେଶ୍ୱରରେ ତ ବହୁତ ହାଇଫାଇ ଲୋକ ଅଏସ କରିବା ପାଇଁ ବି ଖାଉଛନ୍ତି ଆଜିକାଲି, ମାନେ ଫୁଟାଣି ଦେଖେଇବା ପାଇଁ। ତେଣୁକରି ଡ୍ରଗ୍ସଟା ଯୋଉ କହୁଛନ୍ତି ଆପଣ, ଯୋଉ ଡିସ୍କସନରେ ଆଜି ଆଣିଛନ୍ତି, ସେଇଟା ମାନେ ଯୋଉ ଫିଲ୍ମ ଷ୍ଟାର ଖାଇଛନ୍ତି, ଖାଇକି ଆଜି ଯୋଉ ଗୋଟେ ସିଚୁଏସନ କ୍ରିଏଟ ହେଇଛି, ଏଇଟା ସରକାରକୁ ବି ଗୋଟେ ଚେଙ୍କ ଦେଇଛି। ଏଇଟା ବନ୍ଦ ହବା ନିହାତି ଦରକାର। ଆଜି ସାଂସଦ ଆଜ୍ଞା।
ମ୍ୟାଡାମ। ହଁ, ମୁଁ ପିଙ୍କି ମ୍ୟାଡାମକୁ ପଚାରିବା ପାଇଁ ଚାହିଁବି ଯେ ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଇସ୍ୟୁକୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଅତି ସରଳ କରିଦେଇଛୁ ଯେତେବେଳେ ସବୁଯାକ ଦୋଷ ବଲିଉଡ ଉପରେ ନଦି ଦେଉଛୁ। ପ୍ରକୃତରେ କଥା ହେଉଛି ଯେ ବଲିଉଡ ବାହାରେ ନିଶା କାରବାର ଗାଁ ଗଣ୍ଡାରେ ଗଳି ଗଳିରେ ଚାଲିଛି ବର୍ତ୍ତମାନ ସମୟରେ। ତ ଆମେ କାହିଁକି ଏ ପ୍ରସଙ୍ଗକୁ ଆଲୋଚନା କରୁନୁ? ନାର୍କୋଟିକ୍ ବ୍ୟୁରୋ ଅଫ୍ ଇଣ୍ଡିଆ ସେ କ'ଣ କରୁଛି? ଏଠି ଏକ୍ସାଇଜ ଡିପାର୍ଟମେଣ୍ଟ କରୁଛି କ'ଣ? ଯେ ସେତେବେଳେ ଆମେ କାହିଁକି ଦୁଇ ତିନି ଜଣ ଷ୍ଟାରଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛୁ? ବୃହତ୍ତର ଦିଗକୁ କାହିଁକି ଚିନ୍ତା କରୁନୁ ଏବଂ ଗୋଟେ ଫୁଲା ଫାଙ୍କିଆ ଭାବରେ ଖାମଖିଆଲି ଢଙ୍ଗରେ ଏ ଇସ୍ୟୁକୁ ଗ୍ଲାମରାଇଜ୍ କରୁଛୁ, ଯାହାଫଳରେ ଲୋକଙ୍କର ଆକର୍ଷଣ ଆସିବ ଏବଂ ଟେଲିଭିଜନ ଚ୍ୟାନେଲରେ ଟିଆରପି ମିଳିବ? ଆପଣ ଭାବୁଛନ୍ତି କି ଗୋଟେ ବୃହତ୍ତର ଇସ୍ୟୁକୁ ଆମେ ହାଲକା କରିଦେଉଛୁ ଯେତେବେଳେ ବଲିଉଡ କଥା କହୁଛୁ, ମ୍ୟାଡ଼ାମ ପିଙ୍କି?
ଦେଖନ୍ତୁ ମନୋରଞ୍ଜନ ବାବୁ, ଯଦି ଆଜି ଇସ୍ୟୁଟାକୁ କିଏ ଗୁରୁତ୍ୱ, ମାନେ ତାର ଗୁରୁତ୍ୱ ବଢେଇବ ସେ ଇସ୍ୟୁର ଏବଂ ଲୋକଙ୍କ ପାଖରେ ଆଦୃତ କରେଇବ, ତାର ମିଡିଆର ଗୋଟେ ବହୁତ ବଡ ଭୂମିକା ଅଛି। ମୁଁ ତ ଏଇଠି କହିବି, ଆପଣ ନିଜେ ହିଁ ଯେତେବେଳେ ଲେଖିଛନ୍ତି ନିଶାରେ ଝୁମୁଛି ବଲିଉଡ, ତାକୁ ନ ଲେଖି ଲେଖିଦିଅନ୍ତୁ ନିଶାରେ ଝୁମୁଛି ଆଜି ଓଡ଼ିଶା। ସେଇଟା ବହୁତ ହି ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ହି ଭଲ ଜିନିଷ ହବ। କାରଣ ମୁଁ ଏଇଠି କେବେ ଆମେ, because ଆମେ ବଲିଉଡ ଦ୍ୱାରା ଯେତିକି ବି ଏଫେକ୍ଟେଡ ନହଉ ଡାଇରେକ୍ଟଲି, ଆମ ଇଣ୍ଡଷ୍ଟ୍ରି, ଆମ ଓଡ଼ିଶା, ଆମ ରାଜ୍ୟ ଦ୍ୱାରା ଆମେ ବେଶୀ ହଉଛେ ଏଫେକ୍ଟେଡ। ତେଣୁ ଆଗ ନିଜ ଘରକୁ କ୍ଲିନ କରିବା ନିହାତି ଦରକାର ଅଛି। ଏଇଠି ବର୍ତ୍ତମାନ ଯଦି ଆମେ ଓଡ଼ିଶା କଥା କହୁଛୁ, ମୁଁ ଆପଣଙ୍କୁ ସେୟା କହୁଥିଲି ଯେ ବର୍ତ୍ତମାନ ଗୋଟେ ସମୟରେ ଥିଲା ଯେ ମାନେ ମିଡିଆ ଏତେ ଷ୍ଟ୍ରଙ୍ଗ ନଥିଲା, ସୋସିଆଲ ମିଡିଆ ନଥିଲା, ତେଣୁ କିଏ କାହା ଘରେ କବାଟ ବନ୍ଦ କରିକି କିଏ କୋଉଠି ଡ୍ରଗ୍ସ ଖାଇଲା ଜଣା ପଡୁନଥିଲା। କିନ୍ତୁ ଧୀରେ ଧୀରେ ବର୍ତ୍ତମାନ ଏଇ କଥା ଗୋଟେ ମାନେ ଗ୍ଲୋରିଫାଏଡ ହବାକୁ ଚାହୁଁଛି। ଯେମିତି କହୁଛନ୍ତି ଡ୍ରଗ୍ସ ଖାଇବାଟାକୁ ପିଲା ଆଗରୁ ଲୁଚିକି ଖାଉଥିଲେ, ବର୍ତ୍ତମାନ ବାପା ମାଙ୍କ ଆଗରେ ମଧ୍ୟ କହିକି ବି ଯାଉଛନ୍ତି।
ତ ପିଙ୍କି, ମୁଁ ଜାଣିବା ପାଇଁ ଚାହିଁବି, ଏ ଯୋଉ ଡ୍ରଗ୍ସ ବିରୋଧୀ ଆନ୍ଦୋଳନ, ନିଶା ବିରୋଧୀ ଆନ୍ଦୋଳନ ବଲିଉଡରୁ ଆରମ୍ଭ ହେବା ଉଚିତ କି? ଷ୍ଟାର ମାନଙ୍କ ଠାରୁ ଆରମ୍ଭ ହେବା ଉଚିତ କି?
ମୁଁ ତ କହିବି ବଲିଉଡ କୁ ଛାଡନ୍ତୁ, ଆମକୁ ଆମ ରାଜ୍ୟରୁ ଆରମ୍ଭ କରିବା ଛାଡନ୍ତୁ। ପ୍ରତ୍ୟେକଟି ଗଳି କନ୍ଦିରେ ଆପଣ ଯଦି ଯିବେ, ଏଇଠି ଅନ୍ଧାରୁଆ ଗଳି ଭିତରେ ଆପଣ ଯିଏ ଡ୍ରଗ୍ସ ଖାଉଛି ସେ ଜାଣିପାରୁଛି ତାକୁ କୋଉଠୁ ଡ୍ରଗ୍ସ ମିଳୁଛି, କୋଉ ଲୋକ ଦବ। ତେଣୁ ଏଇଟାକୁ ଗୋଟେ ପ୍ରତ୍ୟେକ ଦିନ ପରିବା ବୋଝ, ମାନେ ବୋଝ ଯୋଉ ଟ୍ରକ୍ ଅଛି, ସେଇଠୁ ମାନେ କୋଟି କୋଟି ଟଙ୍କାର ଡ୍ରଗ୍ସ କୋଉଠି ଧରା ପଡିଲାଣି, କୋଉଠି ଗଞ୍ଜେଇ। ଆଉ ଏବେ ବି ଓଡ଼ିଶାର ନାଁ କଣ ନା ଗଞ୍ଜେଇ, ଭଲ ଗଞ୍ଜେଇ ମିଳିବାରେ ଗୋଟେ ମାନେ ଆସିଲାଣି ଭୁବନେଶ୍ୱର। ମାନେ ଇଏ ସବୁ କଣ କହିଲେ ଲୋକ ଲଜ୍ଜା ଜିନିଷ ଗୁଡିକ। ତେଣୁ ବର୍ତ୍ତମାନ ଏଇ ଯୋଉ ମାନେ ବଲିଉଡ ତ ଗୋଟେ ଭାବିଛନ୍ତି ଗୋଟେ ଆରମ୍ଭ ହେଇଛି, ଏଇଟା ଗୋଟେ ମାନେ ଶୁଭାରମ୍ଭ ହେଲା ବୋଲି ଭାବନ୍ତୁ, କିନ୍ତୁ ସେଇ ଇଏରେ ଏଇଟାକୁ ଗୁରୁତ୍ୱର ସହିତ ନବାର ଅଛି। ଯୋଉ ଡ୍ରଗ୍ସ ନିଶା କାରବାର ହଉଛି, ଯୋଉ ପେଡଲର୍ସ ମାନେ ଅଛନ୍ତି, ଯୋଉମାନେ ବଡ ବଡ ମାନେ ଆକ୍ଚୁଆଲି ଯୋଉଠୁ ଯୋଉମାନେ ସମ୍ପୃକ୍ତ ଅଛନ୍ତି, ସେ ଯିଏ ବି ହେଇଥାନ୍ତୁ, ସେ ବଡ ବ୍ୟବସାୟୀ ହୁଅନ୍ତୁ,
ଅଏସ ଜୀବନ ପାଇଁ କି ଡ୍ରଗ୍ସର ଆବଶ୍ୟକତା ରହିଛି ଏବଂ ବଲିଉଡର କଳାକାରମାନଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରାଯାଉଛି ଯେ ଏମାନଙ୍କର ବିଳାସପୂର୍ଣ୍ଣ ଜୀବନ ପାଇଁ ନିଶା ହେଉଛି ଏକ ପ୍ରମୁଖ ଉପାଦାନ। ସୁଶାନ୍ତ ସିଂ ରାଜପୁତଙ୍କର ମୃତ୍ୟୁ ପରେ ଡ୍ରଗ୍ସ ମାମଲା ସାମ୍ନାକୁ ଆସିଛି ଏବଂ ଷ୍ଟାରମାନଙ୍କର ନିଶା କାରବାରକୁ ନେଇ ଚର୍ଚ୍ଚା ବଢ଼ୁଛି।